ପାଖର ନଦୀ ରାମିଆଳି ନଦୀ। ଆମର ଏଠି ସବୁବେଳେ କମ୍ ପାଣି ଥାଏ ଆଉ ଛୋଟିଆ ନଦୀଟା। ଆଉ ନଦୀ ପାଖରେ ଅଛି ଆମର ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ବୁଲିବାକୁ ଆସିଥିଲି। ଆଉ ଆମ ରାମେଶ୍ୱର ମନ୍ଦିର ହେଉଛି ପାତାଳି ଫୁଟା ଶିବଲିଙ୍ଗ, ସେ ମାଟି ତଳୁ ଉଭା ହେଇଥିଲେ। ଆଉ ଆମେ ମନ୍ଦିର ଯିବା ବୁଲି, ଏବେ ଚାଲନ୍ତୁ ଯିବା। ଶିବ ମନ୍ଦିର ଦେଖିଲେ, ଇଏ ହେଉଛନ୍ତି ପାର୍ବତୀ ମନ୍ଦିର। ପାର୍ବତୀ ମନ୍ଦିର ଅସ୍ଥାୟୀ ଭାବରେ ଅଛି। ପାର୍ବତୀ ମନ୍ଦିର ଏବେ ତିଆରି ଚାଲିଛି। କାମ ଚାଲିଛି, ସରିବାକୁ ଆଉ ଟିକେ ଟାଇମ୍ ଲାଗିବ। ଏଇଟା ମଣ୍ଡପ ତିଆରି ହେଇଛି, ଭୋଜି ଭାତ କଲେ ଏଇଠି ଖାଇବା ପାଇଁ।
ଏଟା ପୁରା ଗିଲଟି ଥିଲା, ଘନ ଗିଲଟି ନଈଟା ଥିଲା। ସାରୁଆଳି ଲୋକ ଗାଈ ଗୁଆ ଚରାନ୍ତି, ଗାଈ ଚରାନ୍ତି। ସେ ଗୋଟେ ଗାଈ ବାଛୁରୀଟେ, କାଳି ବାଛୁରୀଟେ ଆସିକି ସଦାବେଳେ ନଈ ପହଞ୍ଚିବାକୁ ନଈ ଆସିକି ତା ମନରୁ କ୍ଷୀର ବାହାରିବ। ଠାକୁର ତା ମନରୁ କ୍ଷୀର ବାହାରିବ। ଯେତେ ବାଘ ଭାଲୁ ଥାନ୍ତୁ ନା କାହିଁ, ସେ ଆଡ଼େଇକି ଆସିକି ତାକୁ କିଛି ଭାବନ୍ତିନି। ସେଠୁ ଗଉଡ଼ କଲା, କହିଲା ବାଛୁରୀଟା କୁଆଡ଼େ ଯାଉଛି? ସେ ରାତି ନଦୀ ଭରିଲା, ସେ ପହଁରିକି ଆସିଲା। ସେ କ'ଣ କଲା, ତା ପଛ ପଛେ ପହଁରିକି ଆସିଲା। ଆସିଲା, ଦେଖିଲା ଯେ ତା ମନକୁ ତା କ୍ଷୀର ବାହାରୁଛି। କ୍ଷୀର ଯେମିତି ବାହାରୁଛି, ସେଠୁ ସିଏ ଦେଖିଲା, ଦେଖିଲା ଗଲା ଗାଁରେ, ସେଠୁ କହିଲା। ସେଠୁ ଯିଏ ଗାଈର ଯାହା ଗାଈ ସେଠୁ ଜାଣିଲା, ଲୋକଙ୍କୁ କହିଲେ। ଲୋକ ଆସି ତାଙ୍କ ଆସିଲା, ସଫା କରି ଦେଖିଲେ। ଦେଖିଲେ ପ୍ରକୃତରେ ତା କ୍ଷୀର ବାହାରୁଛି। ଯାଇ କ'ଣ କଲେ, ତାଳ ମନ୍ଦିର କଲେ। ତାଳ ମନ୍ଦିର କରିସାରିଲା ପରେ ସେଠୁ ରଜା ଗଲା, ରଜା ମନ୍ଦିର ତିଆରି କଲେ। ଆଉ ମୁଁ ଯାଇକି 40 ବର୍ଷ କଲିଣି।
40 ବର୍ଷ ଆପଣଙ୍କ?
ତା ଆଗରୁ ମୋ ବାପା, ମୋ ଜେଜେବାପା ଏଇ ସବୁ ଅମଳ କରିଯାଉଛନ୍ତି। ଆଉ
ଯାହା କିମ୍ବଦନ୍ତୀ ରହିଛି ଏଇ ରାମେଶ୍ୱର ମହାଦେବଙ୍କର, ବିଗତ 200ରୁ 300 ବର୍ଷ ତଳର ସେ ପ୍ରାଚୀନ କଥା, ଯାହାକି ଏ ମନ୍ଦିରଟି ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରାଯାଇଛି। ଦେବୋତ୍ତର ବିଭାଗ ବି ଏ ଦାୟିତ୍ୱରେ ଅଛନ୍ତି। ସେ ଦେବୋତ୍ତର ବିଭାଗର କିମ୍ବଦନ୍ତୀରୁ ଯାହା ଜଣାଯାଏ, ଏହା ବିଗତ 200ରୁ 300 ବର୍ଷ ତଳର ପୁରୁଣା ମନ୍ଦିର। ରାଜା ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର, ଢେଙ୍କାନାଳ ଜିଲ୍ଲାର ରାଜା, ତାଙ୍କରି ଅମଳରେ ଏ ମନ୍ଦିରଟିର ସୃଷ୍ଟି ହେଇଥିଲା, ଏ ମନ୍ଦିରର ତିଆରି କରାହେଇଥିଲା।
ଖାଇବା ଫଟୋ ଉଠେଇ ଦେବୁ, ମୋର ଉଠେଇବା ଫଟୋଟା ଉଠା ଖଲି ଉଠେ।
ତମେ ଶେଷ କଲ ପରା।
ହଁ, ଆଉ ଠିକ।
ଖଲି ଉଠେଇକି ପକେଇବ।